ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଏସ୍କେ ଶିବନା ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଉଷୁନା ଚାଉଳ ପୁରା 7 ଘଣ୍ଟା ହେଲାଣି ମୁଁ ବତୁରେଇ ଦେଇଥିଲି, ପୁରା ବି ବତୁରି ଗଲାଣି। ବତୁରି ଗଲା ପରେ ମୁଁ ତାକୁ କଣ ଭଲ କରି ମୁଁ ଧୋଇ ଆଣିଛି 3-4 ଧୁଆ, କାହିଁକିନା ନ ଧୋଇଲେ ଏଇ ଯେଉଁ ମସିଆ ପାଣି ଅଛି ନା, ଆ ଦେହରେ ଯେଉଁ ବହୁତ ମସିଆ ପାଣି ବାହାରେ, ସେ ମସିଆ ପାଣିଟା ପୁରା ଏମିତି ସଫା କରିଦେବା। କିନ୍ତୁ ପୁରା ସଫା କି ଯେହେତୁ ଧୋଇ ହେଇଯାଇଛି, ଆମେ ସେଥିରେ କ'ଣ ଗୋଟେ କ'ଣ କରିବା, ଗ୍ରାଇଣ୍ଡର ଜାର୍ ନେଇଯାଇକି ଗ୍ରାଇଣ୍ଡର ଜାର୍ରେ ଆମେ ଉଷୁନା ଚାଉଳ ତକ ନେଇଯିବା। ଯେହେତୁ ଦେଖନ୍ତୁ, ସବୁ ଉଷୁନା ଚାଉଳ ଯେହେତୁ ମୁଁ ଛାଣିକି ନେଇଗଲି ଗ୍ରାଇଣ୍ଡର ଜାର୍ରେ, ଆମେ କ'ଣ କରିବା, ନଡ଼ିଆ କୋରା ନେଇଯିବା। ନଡ଼ିଆ ଯେଉଁ କୋରା ନେବା ନା, ସେ ଯେଉଁ ଉପର ଧଳା ଅଂଶ ନେବା। ଆପଣମାନେ ଯଦି କାଟିକି ନିଅନ୍ତି, ତାହେଲେ ନଡ଼ିଆର ପଛପଟଟା କାଟି ଦେଇକି ଏଇ ଧଳା ଅଂଶଟା ଖାଲି ନେବା। ଧଳା ଅଂଶଟା ନେଲେ ପିଠାଟା ଭଲ ସୁନ୍ଦର ଦେଖାଯିବ ଆଉ ଖାଇବାକୁ ବି ବହୁତ ସ୍ୱାଦିଷ୍ଟ ଲାଗିବ। ଆମେ ଏତିକି ନଡ଼ିଆ କୋରା ତକ ନେଇଯିବା। ଆପଣମାନେ କାଟିକି ବି ନେଇପାରନ୍ତି। ମୁଁ ଗୋଟେ ନଡ଼ିଆରୁ ଫାଳେ ନଡ଼ିଆ କୋରି ଦେଇଛି। ଆମେ ଏକୁ ନେଇଯିବା। ତାପରେ ଆମେ ପାଣି ଦେଇଦେବା। ଅଳ୍ପ ପାଣି ଦେଇକିରି ଚିକଣ କରି ବାଟି ଆଣିବା। ଆମେ ଯଦି ପାଣି ନ ଖଟେ, ଆପଣମାନେ ଦେଇପାରନ୍ତି ପଛରେ, କାହିଁକିନା ଯେତେ ଉଷୁନା ଚାଉଳ ବାଟିବା ଟିକେ ସମୟ ଲାଗିବ, ସେଥିପାଇଁ ପାଣି ବି ଅଧିକା ଲାଗିବ। ସେଥିପାଇଁ ଆମେ ଚାଲନ୍ତୁ ବାଟି ଆଣିବା। ଦେଖନ୍ତୁ, ମୁଁ ଚିକଣ କରି ବାଟି ଆଣିଲି। ପୁରା ଦେଖନ୍ତୁ କେତେ ଚିକଣ କରି ବଟା ହେଇଯାଇଛି। ତାପରେ ଆମେ କ'ଣ କରିବା, ଗୋଟେ ପାତ୍ରକୁ ବାହାର କରିଦେବା। ତ ଗ୍ରାଇଣ୍ଡରରେ ସବୁ ଉଷୁନା ଆଣ ତକ ସବୁ ବାହାର କରିଦିଆଗଲା। ତାପରେ ଆମେ ଉଷୁନା ଭାତ ପ୍ରାୟ ସମସ୍ତଙ୍କ ଘରେ ଅଛି, ସମସ୍ତଙ୍କ ଘରେ ଡେଲି ବି ଉଷୁନା ଭାତ ହୁଏ। ଆଉ ଉଷୁନା ଭାତ ଆମେ ନେବା। ଉଷୁନା ଭାତ ଗୋଟେ ଗିନାରେ ଗିନାଏ ନେବା। ଗିନାଏ ଗିନାଏ ମୁଁ ମାପିକିରି ପ୍ଲେଟ୍ରେ ନେଇଯାଇଛି। ଆମେ ଆକୁ ନେଇଯିବା ସବୁତକ। ଅଳ୍ପ ଆମେ ପାଣି ଦେଇକିରି ଚିକଣ କରି ବାଟି ଆଣିବା। ଚିକଣ କରି ପୁରା ବାଟି ଆଣିଲେ ଆମେ ଦେଖିବା ଗ୍ରାଇଣ୍ଡର ଖୋଳ କାଢ଼ିକି। ଦେଖନ୍ତୁ, ପୁରା ଚିକଣ ବଟା ହେଇଯାଇଛି। ଆମେ କ'ଣ କରିବା, ଏଇ ଉଷୁନା ଭାତ ଯେଉଁ ବଟା ହେଇଗଲା, ଆମେ ଯେଉଁ ଉଷୁନା ଚାଉଳ ଯେଉଁ ଗ୍ରାଇଣ୍ଡର କରିଥିଲେ, ଆମେ ସେଥିରେ ନେଇଯିବା ସବୁତକ। ଦେଖନ୍ତୁ, ଏମିତି ଆମେ ଢାଳିଦେବା ଯେତେ ସେ ସବୁ ହାତରେ ଚିକଣ କରି ଗ୍ରାଇଣ୍ଡର ଖୋଳରୁ ସବୁ ବାହାର କରି ଆଣିବା। ପୁରା ଭଲ କରି ଏମିତି ମିଶେଇଦେବା ହାତରେ। ଆମେ ହାତରେ ଭଲ କି ଫେଣେଇ ଦେବା। ଦର୍ଶକ ବନ୍ଧୁ, ବିନା ବିରି, ସୋଡ଼ା, ଇନୋ କିଛି ବି ପଡ଼ିବନି, କେବଳ ଉଷୁନା ଚାଉଳରେ ବନା ହେବ ପୁରା ପ୍ଲେଟ୍ ପିଠା। ମୁଁ କେମିତି ବନାଉଛି ରେସିପିଟାକୁ ଦେଖନ୍ତୁ ପ୍ରଥମ ଶେଷ ପର୍ଯ୍ୟନ୍ତ, ସ୍କିପ୍ ବି କରନ୍ତୁନି। ପୁରା ସହଜ, ଆପଣମାନେ ସମସ୍ତେ ଏମିତି ବନେଇ ପାରିବେ। ପୁରା ଆମେ ଏମିତି ଭଲ କରି ମିଶେଇଦେବା। ଦେଖନ୍ତୁ, ପୁରା ଭଲସେ ପୁରା ନରମ ନରମ ପିଠା ବନିବ। କେମିତି ଏମିତି ଆମେ ଭଲ କରି ଏମିତି ଫେଣେଇ ଦେବା, ଯେମିତି ଆମେ ବିରି ଫେଣା ହୁଏ ନା, ସେମିତି ଆମେ ଫେଣେଇ ଦେବା। ମୁଁ ଯାହା ବି ରେସିପି ବନଉଛି ସବୁ ସହଜ, ଆପଣମାନେ ସମସ୍ତେ ବନେଇ ପାରିବେ ଘରେ ଯାହା ବି ଅଛି। ଏଇଟା ବି ଜଲ୍ଦି, ଏଇ ଯେଉଁ ରେସିପିଟା ଆମର ପୁରା ସହଜ, କାହିଁକିନା ଘରେ ଉଷୁନା ଚାଉଳ ଆଉ ଉଷୁନା ଭାତ ସବୁ ବି ଅଛି, ସବୁଥିରେ ବି ବନା ହେଇଯାଇପାରିବ। ବାହାରୁ କିଛି ଜିନିଷ ପଡ଼ୁନି, ମାତ୍ର ଗୋଟେ ଜିନିଷରେ ବନା ହେବ। ଆପଣମାନେ ଯଦି ମୁଁ ନଡ଼ିଆ ବାଟିଲେ, ଆପଣ ନଡ଼ିଆ ନ ବାଟିଲେ ବି ଚଳିବ, କେବଳ ଉଷୁନା ଚାଉଳ କଲେ ବି ହେବ। ନଡ଼ିଆଟା ଯଦି ବଟା ହେଲା ଯେ ଟିକେ ଚିକଣିଆ ଲାଗିବ ବୋଲି ନଡ଼ିଆଟା ଟିକେ ଦିଆହେଲା। ତାପରେ ଏମିତି ଆମେ ଭଲକିରି ଫେଣେଇ ଦେବା। କିନ୍ତୁ ପୁରା ଭଲକିରି ମୁଁ ଯେହେତୁ ଫେଣେଇ ଦେଲି, ପୁରା ସମାନ ଭାବେ ସବୁଆଡ଼େ ମିଶିଗଲା। ଆମେ କ'ଣ କରିବା, ଆଣକୁ 5 ଘଣ୍ଟା ପର୍ଯ୍ୟନ୍ତ ଘୋରେଇକି ରଖିଦେବା। ଆପଣମାନେ ଟିକେ ଅଧିକା ସମୟ ବି ରଖିଲେ ଆଣଟା ଟିକେ ଫୁଲିବ, କାହିଁକିନା ବିନା ସୋଡ଼ା ଇନୋରେ ବନା ହେବ। ଆମେ ସମୟ ରଖିଦେଲେ, କେବଳ ବିରି ବି ପଡ଼ିନି। ଆମେ ଚାଲନ୍ତୁ 5 ଘଣ୍ଟା ପର୍ଯ୍ୟନ୍ତ ଘୋରେଇକି ରଖିଦେବା। ପୁରା 5 ଘଣ୍ଟା ହେଇଗଲାଣି, ରଖିବା। ଦେଖନ୍ତୁ, ଉଷୁନା ଆଣଟା କେମିତି ଫୁଲିଗଲାଣି। ମୁଁ ଚାମଚ ସାହାଯ୍ୟରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଫୁଲକା ଫୁଲକା ହେଇଗଲାଣି। ଆମେ କ'ଣ କରିବା, ଗୋଳିଦେବା। ଆମେ ଗୋଳିବା ପୂର୍ବରୁ ଆଦେ ଟିକେ ତଡ଼କା ଦେଇଦେବା। ସୋରିଷ, ଜିରା, ତେଲ ଦେଇକି ଆଗରୁ ତଡ଼କା ବି ବନେଇ ଦେଇଛି, ଆଉ ଆମେ ପକେଇଦେବା। ମୁଁ ଏଇଟା ଦେଖେଇ ପାରୁନି, କିନ୍ତୁ ଏମିତି ଆପଣମାନେ ତେଲ ପକେଇକିରି ସୋରିଷ ଜିରା ପକେଇକି ତଡ଼କା କରିପାରିବେ। ତଡ଼କା ନଦେଲେ ବି ଚଳିବ, ତଡ଼କା ଦେଲେ ପିଠାଟା ବହୁତ ସ୍ୱାଦିଷ୍ଟ ଲାଗିବ। ଦେଖନ୍ତୁ, ଏମିତି ଆମେ ଭଲକିରି ଗୋଳିଦେବା। ତଡ଼କାଟା ଏମିତି ସମାନ ଭାବରେ ସବୁଆଡ଼େ ମିଶିଯିବ। ତାପରେ ଆମେ ଗୋଳିବା ପୂର୍ବରୁ କ'ଣ କରିବା, ଆବଶ୍ୟକ ନାହିଁ ଯେତିକି ଲୁଣ ଆମର ଦେବା କଥା ଆମେ ଲୁଣ ପକେଇବା। ସ୍ୱାଦ ଅନୁସାରେ ଲୁଣ ମୁଁ ନେଇଯାଇଛି ଅଧ ଚାମଚ ଲୁଣ। ଟିକେ ଉଷୁନା ଚାଉଳ ଟିକେ ଅଧିକା ଲୁଣ ପକେଇଲେ ଟିକେ ମସା ମସା ଲାଗିବ, ସେଥିପାଇଁ ଲୁଣ ଟିକେ କମ୍ ପକେଇବା, ଏତେ ଲୁଣ ପକେଇବା ଆବଶ୍ୟକ ନାହିଁ। ଏମିତି ଭଲକିରି ଗୋଳିଦେବା। ଆମେ ଏଥିରେ କ'ଣ କରିବା, 2 ଚାମଚ ଚିନି ପକେଇଦେବା। ଆପଣମାନେ ଚିନି ନ ପକେଇଲେ ଚଳିବ, କିନ୍ତୁ ଚିନି ଟିକେ ପକେଇଦେଲେ ଟିକେ ଭଲ ଅଲଗା ଟାଇପ୍ର ଭଲ ସ୍ୱାଦିଷ୍ଟ ଲାଗିବ। ଆମେ କ'ଣ କରିବା, ଚାମଚରେ ହାତରେ ଭଲ କରି ଗୋଳେଇ ଦେବା। ଗୋଳେଇକି ଭଲ କରି ଫେଣେଇ ଦେବା। ପୁରା ଦେଖନ୍ତୁ, ପୁରା ହାଲକା ହେଇଗଲାଣି, ପୁରା ନରମ ବି ହେଇଗଲାଣି। ଆମେ ଏତେ ପତଳା କରିବା ନାହିଁ, ଏମିତି ବହଳିଆ ବହଳିଆ କରି କରିବା ଆଣକୁ। ଦେଖନ୍ତୁ, ଆଣକୁ ପୁରା ଗୋଳା ହେଇଗଲା, ପୁରା ଏମିତି ବହଳିଆ ବହଳିଆ କରି, ଏତେ ବହଳିଆ ନୁହଁ। ଦେଖନ୍ତୁ, ପୁରା କେମିତି ଫୁଲକା ବି ହେଇଯାଇଛି। ଆଦେ ସୋଡ଼ା ଇନୋ କିଛି ବି ପଡ଼ିବନି, କେବଳ ଉଷୁନା ଚାଉଳରେ ବନା ହେବ।
ଯେହେତୁ ହେଇଗଲାଣି, ଚାଲନ୍ତୁ ଆମେ ବନେଇବା। ପ୍ଲେଟ୍ ଦୁଇଟା ନେଇଯାଇଛେ ଆମେ। ଯେହେତୁ ପ୍ଲେଟ୍ରେ ପିଠା କରି ବନେଇବା, ସେଥିପାଇଁ ଆମେ ପ୍ଲେଟ୍ ଦୁଇଟା ନେଇଯିବା। ପ୍ଲେଟ୍ରେ ଚାରିଆଡ଼େ ଟିକେ ଅଳ୍ପ ଅଳ୍ପ ତେଲ ପକେଇକି ଲଗେଇଦେବା। ଆଉ ଗିନା ବି ଦୁଇଟା ନେଇଯିବା। ଆମେ ଜଲ୍ଦି ବନେଇବା ଗଲେ ପୁରା ସହଜ ସରଳ ଉପାୟରେ ବନେଇବା। ଦେଖନ୍ତୁ, ସବୁଥିରେ ଟିକେ ଟିକେ ତେଲ ପକେଇକି ଚାରିଆଡ଼େ ଲଗେଇଦେବା। ଚାରିଆଡ଼େ ଲଗେଇଦେଲେ ପିଠାଟା ଟିକେ ଜଲ୍ଦି ଉଠିବ। ଆମେ ଚାରିଆଡ଼େ ଏମିତି ଲଗେଇଦେବା ସମାନ ଭାବରେ। ଆମେ ଏଥିରେ କ'ଣ କରିବା, ଆଣ ନେଇଯିବା। ପୁରା ଆମେ ପତଳା କରି ନେବା, ଏତେ ମୋଟା କରି କରିବାନି, ପୁରା ପତଳା। ଗୋଟେ ଚାମଚ ଆଣ ନିଆ ହେଇଗଲା। ସେମିତି ଆଉ ଗୋଟେ ପ୍ଲେଟ୍ରେ ସେମିତି ଗୋଟେ ଚାମଚ ଆଣ। ପୁରା ଆମେ ପତଳା କରି କରିବା। ଦେଖନ୍ତୁ, ଯେହେତୁ ହେଇଗଲା, ତାପରେ ଆମେ ଗିନାରେ ନେଇଯିବା। ଗିନାରେ ଆମେ ଅଳ୍ପ ଅଳ୍ପ ନେବା, ଏତିକି ଅଧା ଲେଖା। ସେମିତି ଆଉ ଗୋଟେ ଗିନାରେ ଯେହେତୁ ହେଇଗଲା, ସବୁଥିରେ ସାଇଜ୍ ଭାବେ ରହିଗଲା। ବସିକି ପାଣି ଦେଇକି ଷ୍ଟାଣ୍ଡ ଥୋଇ ନେଇଛି। ପାଣି ଗରମ ହେଇଗଲାଣି। ଆମେ ସେଥିରେ ଗୋଟେ ଜାଲି ଥାଳି ଥୋଇଦେବା। ସେଥିରେ ଆମେ ଯେଉଁ ଗିନାରେ ବନେଇଥିଲେ, ଗିନା ଏମିତି ରଖିଦେବା ସାଇଜ୍ରେ। ତାପରେ ଏମିତି ସାଇଜ୍ ଭାବରେ ଏମିତି ବାଡ଼ି ରଖିଦେବା ଟିକେ ବାମ୍ଫ ଯିବା ପାଇଁ। ତାପରେ ଆମେ ପ୍ଲେଟ୍ ରଖିବା। ପୁରା ଦେଖନ୍ତୁ, ସହଜରେ ବନା ହେଉଛି କେମିତି। ରଖିଦେବା। ତାପରେ କ'ଣ କରିବା, ପ୍ଲେଟ୍ ଗୋଟେ ଗୋଟେ ଥୋଇଦେବା। ସେମିତି ସେପଟେ ଗୋଟେ ରଖିଦେବା। ମୁଁ ସମାନ ଭାବରେ ରଖିଦେଲି। ତା ଦେହରେ ଆମେ ଘୋଡ଼େଇ ଦେବା। ଗୋଟେ ଘୋଡ଼ଣୀ ଆମେ ଘୋଡ଼େଇ ଦେବା ପୁରା 10 ମିନିଟ୍, 8-10 ମିନିଟ୍ ପର୍ଯ୍ୟନ୍ତ। ଟିକେ ଜାଳ ଦେବା ଟିକେ ଜୋର। 10 ମିନିଟ୍ ହେଇଗଲାଣି, ଆମେ ଘୋଡ଼ଣୀ କାଢ଼ିକି ଦେଖିବା। ଦେଖନ୍ତୁ, ଏମିତି ପିଠାଟା କେମିତି ଫୁଲିଛି, ପ୍ଲେଟ୍ ପିଠାଟା ଦେଖନ୍ତୁ। ଆଉ ବି ହାତରେ ବି ଏତେ ଲାଗୁନି। ଆମେ କ'ଣ କରିବା, ହୁସିଆରେ ତା ତଳକୁ ବାହାର କରିଦେବା, ଟିକେ ଥଣ୍ଡା ହେବାକୁ ଦେବା। ଆଉ ଯାହା ଅଛି ସବୁ ଆମେ ବନେଇଦେବା, କିନ୍ତୁ ଛୋଟ ଛୋଟ ପ୍ଲେଟ୍ରେ ବନେଇବା। ଟିକେ ବଡ଼ ସାଇଜ୍ ପ୍ଲେଟ୍ ହେଇଯାଇଛି। ପ୍ଲେଟ୍ ପିଠା ସବୁ ଥଣ୍ଡା ହେଇଗଲାଣି। ଏବେ କର ଯାକ ଦେଖନ୍ତୁ ଛାଡ଼ିବା ଆରମ୍ଭ କଲାଣି। ଆମେ କ'ଣ କରିବା, ଚାମଚ ସାହାଯ୍ୟରେ ବି ଉଠିବା କିଛି ଆବଶ୍ୟକ ନାହିଁ, ସେ ବି ମନକୁ ଉଠି ଯାଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ନରମ ବି ହେଇଛି। ସେମିତି ଆମେ ଗିନାରେ ଯେଉଁ ପିଠା ଅଛି ବି ତାକୁ ବି ସେମିତି ଦେଖନ୍ତୁ, ସବୁ ବି ସମାନ ଭାବରେ ସବୁ ଉଠି ଯାଉଛି। ଆମେ ଗୋଟେ ଥାଳିକି ବାହାର କରିଦେବା। ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ ସବୁ ଉଠି ଯାଉଛି। ପୁରା ପ୍ଲେଟ୍ ପିଠା ହେଇଛି, କେଡ଼େ ସୁନ୍ଦର ବି ଦେଖାଯାଉଛି। ଆପଣମାନେ ସମସ୍ତେ ଏମିତି ବନେଇ ପାରିବେ, କିଛି ବି କଷ୍ଟ ନୁହଁ। ଯଦି ପ୍ଲେଟ୍ ପିଠା ବନାଇ ନ ପାରନ୍ତି, ତାହେଲେ ଇଟିଲି ବି କରିପାରନ୍ତି। ବିନା ବିରି କିଛି ସୋଡ଼ା କିଛି ବି ପଡ଼ୁନି, ଚୁଡ଼ା କେବଳ ଉଷୁନା ଚାଉଳରେ ବନା ହେଇଛି। କେତେ ସ୍ୱାଦିଷ୍ଟ ଦେଖନ୍ତୁ, କେତେ ସ୍ୱାଦିଷ୍ଟ ପିଠା। ଇଏ ପୁଣି ଗିନାରେ ବନା ହେଇଛି, ଗିନାରେ ବି ବନା ହେଇଛି। ଏତେ ନରମ ହେଇଛି ତୁଳା ପରି ଯେ ଆଉ ପାଟିରେ ପକାଉ ପକାଉ ମିଳେଇଯିବ। ଆପଣ ସମସ୍ତଙ୍କୁ ପସନ୍ଦ ଆସିବ ମୁଁ ଆଶା କରୁଛି। ଦେଖନ୍ତୁ, ପୁରା ସହଜ, ଯେକୌଣସି ଚଟଣି କିମ୍ବା ଡାଲମା କିମ୍ବା ସନ୍ତୁଳା ସବୁଥିରେ ଖାଇ ହେଇଯିବ। ଏତେ ସ୍ୱାଦିଷ୍ଟ ହେଇଛି ଯେ ଇଏ ସେମିତି ନରମ ରହିବ, ନିହାତି ରଖିଲେ ସେମିତି ନରମ ଥିବ, କେବେ ବି ଟାଣ ବି ହେବନି। ଆଉ ଗୋଟେ ଭାଙ୍ଗିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ ଭିତରଟା। ଉଷୁନା ଚାଉଳରେ ଖାଇବାଟା ବହୁତ ସ୍ୱାଦିଷ୍ଟ, ସମସ୍ତେ ବି ଖାଇପାରିବେ। ସେ ରେସିପି ବନାନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା ଗୋଟେ କମେଣ୍ଟ ମାଧ୍ୟମରେ ଜଣାଇବେ। ବର୍ତ୍ତମାନ ମୁଁ ରହୁଛି, ଆଗକୁ ଆଉ ନୂଆ ନୂଆ ରେସିପି ନେଇକି ଆସିବି। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।